ଜହ୍ନିରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇଥିବେ। ଜହ୍ନି ପୋସ୍ତ ହେଉ କିମ୍ବା ଜହ୍ନି ରାଇ ସବୁଠାରୁ ଫେମସ୍ ରେସିପି। ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଜହ୍ନି ଆଳୁ ଆଉ ବୋଇତ କଖାରୁର ଗୋଟେ ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। କଢ଼େଇରେ ଅଳ୍ପ ତେଲ ଦେଇଦେବା। କଢ଼େଇରେ କିଛି ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଭଲକି ଫୁଟିଗଲା ପରେ କଟା ପିଆଜ ଦେଇଦେଇଛି। କଟା ପିଆଜ ଦେଇକି ଭଲକିନି ତାକୁ ଭାଜି ନେବା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲା ପରେ ଆଳୁ, ବୋଇତ କଖାରୁ ଆଉ ଜହ୍ନିକୁ ଦେଇଦେବା। ଜହ୍ନିକୁ ଦେଇକି ସେଥିରେ ବଢ଼ିଆ ସେ ଗୋଳେଇ ନେବା ଆଗେ। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଗୋଳେଇ ନେବା। ଗୋଳେଇକି ଆମେ ତାକୁ ଘୋରଣୀ ଲଗେଇଦେବା। ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଭଲସେ ଗୋଳେଇ ନିଏ। ଲୁଣ, ହଳଦୀ ଯେମିତି ବୋଇତ କଖାରୁ, ଆଳୁ ଆଉ ଜହ୍ନିରେ ବଢ଼ିଆ ସେ ମିଶିଯିବ। ତାପରେ ଘୋରଣୀ ଲଗେଇଦେବା। ଘୋରଣୀ ଲଗେଇକି ତାକୁ ଆମେ ଟିକେ ସନ୍ତୁଳିବାକୁ ଛାଡ଼ିଦେବା। ଏଠି ମସଲା ପାଇଁ କିଛି ହଳଦିଆ ସୋରିଷ ଆଉ ରସୁଣ ନେଇଯାଇଛି। ବଢ଼ିଆ ସେ ତାକୁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ମୁଁ ଘୋରଣୀ କାଢ଼ିକି ଦେଖାଉଛି। ହାଲକା ହାଲକା ଆମର ଜହ୍ନି, ଆଳୁ ଆଉ ବୋଇତ କଖାରୁ ସିଝି ଆସିଲାଣି, ମଉଳି ଆସିଲାଣି। ଦେଖନ୍ତୁ, ତଥାପି ଆଉ 2-3 ମିନିଟ୍ ଆମେ ତାକୁ ଭଲ କିନି ମଉଳିବାକୁ ଛାଡ଼ିଦେବା, ଯେମିତି ବଢ଼ିଆ ସେ ଆମର ସନ୍ତୁଳି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ସନ୍ତୁଳି ହେଇ ଆସିଲାଣି। ମୁଁ ସେଥିରେ ଦେଇଦେଉଛି ମସଲାକୁ ଆମେ ଯେଉଁ ରଖିଥିଲେ ବାଟିକି ଦେଇଦେବା। ଦେଖନ୍ତୁ, ମସଲାକୁ ବଟା ଦେଇଦେଇଛି। ମସଲା ବଟା ଦେଇକି ତାକୁ ବଢ଼ିଆ ସେ ଆମେ କଷିବା। ଦେଖନ୍ତୁ, ମସଲାରେ ମୁଁ ଏଠି ଲଙ୍କା ବାଟି ନଥିଲି। ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ବାଟି ପାରନ୍ତି। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ସେ ତାକୁ ଆଗେ କଷି ନେବି। ଦେଖନ୍ତୁ, ମସଲା ସହିତ ଆମର ଜହ୍ନି, ଆଳୁ, ବୋଇତ କଖାରୁ ବଢ଼ିଆ ସେ କଷି ହେଇଗଲାଣି। ମସଲାର ଗନ୍ଧ ମଧ୍ୟ ପଳେଇଲାଣି। ଏଠି ମୁଁ କିଛି ପାଣି ଦେଇଦେବି। ଅଳ୍ପ ପାଣି ଦେବି, ଖାଲି ଆଳୁ ସିଝିବା ପାଇଁ। ବୋଇତ କଖାରୁ ଆଉ ଜହ୍ନି ତ ଅଲରେଡ଼ି ସିଝିଗଲାଣି। ଅଳ୍ପ ପାଣି ଖାଲି ଦେଇଦେବା। ଆଳୁ ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ସିଝିବା ପାଇଁ ଘୋରଣୀ ଲଗେଇଦେବା। ଦେଖନ୍ତୁ, ଘୋରଣୀ କାଢ଼ିକି ମୁଁ ଦେଖାଉଛି, ବଢ଼ିଆ ସେ ଫୁଟିଲାଣି। ଆଉ 2-3 ମିନିଟ୍ ସିଝିବ। ଦେଖନ୍ତୁ, ଆଳୁ ବଢ଼ିଆ ସେ ବି ସିଝିଗଲାଣି ଆମର। ଆଉ ମାତ୍ର 1 ମିନିଟ୍ ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଦେଖନ୍ତୁ, ଆମର ଜହ୍ନି ବୋଇତ କଖାରୁ ଆଳୁର ଏ ସ୍ପେଶାଲ ରେସିପି ବା ଜହ୍ନି ଆଳୁ ବୋଇତ କଖାରୁ ରାଇ ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ପରଟା ହେଉ, ରୁଟି ହେଉ କିମ୍ବା ପଖାଳ ସହିତ ସବୁଥିରେ ଜମିବ। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ଜହ୍ନି ଆଳୁ ଆଉ ବୋଇତ କଖାରୁର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୋର ଆଶା। ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।